ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୁଲଶନ ଆପଣମାନକେ ସ୍ୱାଗତ କରୁଛେଁ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍, ଯଦି ଆପଣମାନେ ସମବାୟ ସମିତିରେ ଋଣ ନେବା ଲାଗି ଚାହୁଁଛନ୍, ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ଲକ୍ଷ ଯଦି ଆପଣମାନେ ଲୋନ୍ ନେଉଛନ୍ ବେଲେ ଫ୍ରିରେ ଆପଣମାନେ 1 ଲକ୍ଷ ନେଇପାରିବେ। ଆପଣମାନକେ ଋଣରେ ସୁଧ ଦେବାକେ ନାଇଁ ପଡ଼େ ଯେ ଫ୍ରେଣ୍ଡସ୍, ତାର ଲାଗି ଗୋଟେ କଣ୍ଡିସନ୍ ଅଛି। ଆପଣମାନକେ କୋଅପରେଟିଭ ବ୍ୟାଙ୍କରେ ଆପଣମାନଙ୍କର ଆକାଉଣ୍ଟ ଥିବା ଦରକାର। ଯେ ଆପଣମାନେ କୋଅପରେଟିଭ ବ୍ୟାଙ୍କରେ କେନ୍ତା କରି ଆପଣମାନେ ଆକାଉଣ୍ଟ ଓପନିଂ କରିବେ, ସେ ବିଷୟରେ ଭିଡ଼ିଓରେ ଆମେ ଟୋଟାଲ ଡିଟେଲ୍ସଟା ବୁଝିଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଯେ ଆପଣମାନକେ ଏଇ ଭିଡ଼ିଓରେ କହିମି ଯେ କେମିତି ଆପଣମାନେ କୋଅପରେଟିଭ ବ୍ୟାଙ୍କର, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ଆକାଉଣ୍ଟ ଓପନିଂ ଫର୍ମ ଆପଣମାନେ ଫିଲ୍ଅପ୍ କରିବେ, ନିଜେ ହିଁ କରିପାରିବେ। ମୁଇଁ ଇଜିଲି ଆପଣମାନକେ ଏଇ ଭିଡ଼ିଓରେ କହିଦେମି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିକି ନିଜେ ହିଁ ନିର୍ଭୁଲ ଭାବରେ ଆପଣମାନେ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବ୍ୟାଙ୍କରୁ ଯାଇକରି ଫର୍ମ ଆଣିପାରିବେ। ଆପଣମାନେ ଯଦି ବ୍ୟାଙ୍କ ଯିବାକେ ନାଇଁ ଚାହୁଁଛନ୍ ବେଲେ ଅନଲାଇନ୍ରେ ଆପଣମାନେ ଡାଉନଲୋଡ୍ କରିପାରିବେ, ପ୍ରିଣ୍ଟ କରିପାରିବେ। ଫ୍ରେଣ୍ଡସ୍, କାଣା ଲେଖିବେ? ଆପଣମାନେ ନିଜର କ୍ରୋମ୍ ବ୍ରାଉଜର ଯିବେ, ସେନେ ଲେଖିଦେବେ ଓଡ଼ିଶା କୋଅପରେଟିଭ ବ୍ୟାଙ୍କ ଓପନିଂ ଫର୍ମ। ଠିକ୍ ଅଛି, ଓଡ଼ିଶା କୋଅପରେଟିଭ ବ୍ୟାଙ୍କ ଓପନିଂ ଫର୍ମ ଲେଖିଦେଲା ପରେ ଫାର୍ଷ୍ଟ ଲିଙ୍କ୍ ଆସିଯିବ, PDF account opening। ଇନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରୁଛନ୍ ଫ୍ରେଣ୍ଡସ୍, ଡାଉନଲୋଡ଼ର ଅପସନ୍ ଆସିଯିବା। ଦେଖୁନ୍, ତାପରେ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ମୁଇଁ ଅଲରେଡ଼ି ଡାଉନଲୋଡ଼ କରି ସାରିଛେଁ ଯେ ମୁଇଁ ଡାଉନଲୋଡ଼ ନାଇଁ କରି। ଠିକ୍ ଅଛି, ତାପରେ ଆପଣମାନେ PDFକୁ ଓପନ୍ କରିକି ପ୍ରିଣ୍ଟ କରିନେବେ।
ଦେଖୁନ୍, ଇନେ ଲେଖା ହେଇଛେ ଆକାଉଣ୍ଟ ଓପନିଂ ଫର୍ମ। ଠିକ୍ ଅଛି, ଦ ଭବାନୀପାଟଣା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ। ତାପରେ ଫର୍ ବ୍ୟାଙ୍କ ୟୁଜ୍ ଅନଲି ଲେଖା ହେଇଛି, ଛାଡ଼ିଦେବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିଦେବେ। ଦେଖୁନ୍, ଏ ଫର୍ମକେ ଦେଖିବେ, ବ୍ରାଞ୍ଚ ଯେନ୍ ଲେଖା ହେଇଛି, ଆପଣମାନଙ୍କର ଯେନ୍ ବି ବ୍ରାଞ୍ଚରେ ଆପଣମାନେ ଆକାଉଣ୍ଟ ଓପନିଂ କରିଛ, ସେ ବ୍ରାଞ୍ଚର ନାଁଟା ଇନେ ଲେଖିଦେବେ। ଠିକ୍ ଅଛି, ତାପରେ ଡେଟ୍ ଲେଖା ହେଇଛେ। ଡେଟ୍ ଜାଗାରେ ଆପଣମାନେ ଯେନ୍ ଡେଟ୍ରେ ଆପଣମାନେ ସବମିଟ୍ କରିବେ, ସେ ଡେଟ୍ଟା ଇନେ ଏଣ୍ଟର କରିଦେବେ। ତାପରେ ଆପଣମାନେ ଦେଖିଦେଉଛେ, ଦେଖୁନ୍, ଆପଣମାନେ କେନ୍ ଆକାଉଣ୍ଟ ଓପନିଂ କରବା ଲାଗି ଚାହୁଁଛେ, ସେଭିଂ ବ୍ୟାଙ୍କ କି କରେଣ୍ଟ ବ୍ୟାଙ୍କ କାଣା, ଆପଣମାନେ ଇନେ ଟିକ୍ ମାର୍କ ଦେଇଦେବେ। ଯେ ସେଭିଂ ବ୍ୟାଙ୍କ ଥିଲେ ଫାର୍ଷ୍ଟରେ ରାଇଟ୍ ଟିକ୍ ଦେଇଦେବେ। ଠିକ୍ ଅଛେ, ତାପରେ ଆପଣମାନେ ତଲକେ ଆସିଯିବେ। ତାପରେ ଆପଣମାନେ ଇ ଯେନ୍ ଓପନିଂ ଇନଷ୍ଟ୍ରକ୍ସନଟା, କ୍ୟାସ୍ ଚାହୁଁଛନ୍, ଟ୍ରାନ୍ସଫର ଚାହୁଁଛନ୍, କାଣା ଚାହୁଁଛନ୍, ଆପଣମାନେ ଏଟା ଚାହିଁଲେ ଦେବେ, ନି ହେଲେ ବ୍ୟାଙ୍କ ବାଲା ଆପଣମାନେ ସେମାନେ ବାଇ ଡିଫଲ୍ଟ ସେମାନେ ସିଲେକ୍ସନ୍ କରିନେବେ। ଠିକ୍ ଅଛେ, କରିଦେବେ। ତାପରେ ଏନେ ଦେଖୁନ୍, ସର୍ଭିସ ରିକ୍ୱାୟାର୍ଡ। ଆପଣମାନେ ଯଦି ATM ଚାହୁଁଛନ୍, ଇଣ୍ଟରନେଟ୍ ବ୍ୟାଙ୍କିଂ ଚାହୁଁଛନ୍ ବେଲେ ATM ଥିଲେ ରାଇଟ୍ କର। ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଚାହୁଁଛନ୍ ବେଲେ internet banking, SMS, mobile banking ଚାହୁଁଛନ୍ ବେଲେ ଇନେ ରାଇଟ୍ କରିଦେବେ। ଠିକ୍ ଅଛେ, ତାପରେ ଆପଣମାନକେ ଦେଖି ଦେଉଛେ ମେନ୍ ଟପିକଟା। ତାପରେ full name and block letter। ଠିକ୍ ଅଛେ, ଆପଣମାନେ କ୍ୟାପିଟାଲ ଲେଟରରେ ଆପଣମାନଙ୍କର ନାଁଟା ଲେଖିଦେବେ। ଫାର୍ଷ୍ଟ ନେମ୍ ଜାଗାରେ ଦେଖୁନ୍, ଫାର୍ଷ୍ଟ ନେମ୍ ଜାଗାରେ ରାଇଟ୍ ସାଇଡ଼୍ରେ ଯେନ୍ଟାକି ମୁଇଁ ମୋର୍ ନାଁ ଲେଖିଛେ, ଏମିତି ଆପଣମାନେ କ୍ୟାପିଟାଲ ଲେଟରରେ ଆପଣମାନଙ୍କର ନାଁ ଲେଖିଦେବେ। ତାପରେ ମିଡ଼ିଲ୍ ନାଁ ଥିଲେ ରାଇଟ୍ ଆଡ଼କେ, ମିଡ଼ିଲ୍ ନେମ୍ ଥିଲେ ଗୋଟେ ଗୋଟେ ବକ୍ସରେ ଗୋଟେ ଗୋଟେ ଲେଟର ଲେଖିଦେବେ। ତାପରେ ସର୍ ନେମ୍ ଯେନ୍ ଲେଖା ହେଇଛେ, ସେ ଜାଗାରେ ଆପଣମାନଙ୍କର ଟାଇଟଲଟା, ସର୍ ନେମ୍ଟା ଲେଖିଦେବେ। ଠିକ୍ ଅଛେ, ତାପରେ ଦେଖୁନ୍, ଇନେ ତଲକେ name of the father's husband ଲେଖା ହେଇଛେ, ରାଇଟ୍ ଆଡ଼େ ଆପଣମାନଙ୍କର ବାପାର ନାଁଟା ଏମିତି ଲେଖିଦେବେ, ଫାର୍ଷ୍ଟ ନେମ୍, ତାପରେ ଟିକେ ଛାଡ଼ିକି ମିଡ଼ିଲ୍ ନେମ୍, ତାପରେ ତଲକେ ଆପଣଙ୍କର ସର୍ ନେମ୍। ଠିକ୍ ଅଛେ, ତାପରେ ଡେଟ୍ ଅଫ୍ ବାର୍ଥ ଲେଖା ହେଇଛେ, ତାର ରାଇଟ୍ ସାଇଡ଼୍ରେ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟା ଇନେ ଲେଖିଦେବେ। ତାପରେ ଆପଣମାନଙ୍କର ରିଲେସନ୍ କାଣା ଦେଖୁନ୍, ଇନେ ହଜବେଣ୍ଡ ଦେଇଛନ୍ କି ଫାଦର ଯେ ଇନେ ଆପଣମାନେ ମେନସନ୍ କରିଦେବେ। ଠିକ୍ ଅଛେ, ତାପରେ ଦେଖୁନ୍, ପାନ୍ କାର୍ଡ଼ ଲେଖା ହେଇଛେ ଯେ ଆପଣମାନେ ଆପଣମାନଙ୍କର ପାନ୍ କାର୍ଡ଼ ନମ୍ବରଟା ଇନେ ଏଣ୍ଟର କରିଦେବେ। ତାପରେ ଆପଣମାନେ କାଣା କରିବେ? ଦେଖୁନ୍, affix recent passport size colour photo with signature across the photo। Across the ଫଟୋରେ ଆପଣମାନେ ସିଗ୍ନେଚର କରିଦେବେ। ମୁଇଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖି ଦେଖୁଛେ। ଦେଖୁନ୍, ଏମିତି ସିଗ୍ନେଚର କରିକି ଏଇ ଫାର୍ଷ୍ଟ ବକ୍ସରେ ଆପଣମାନେ ପେଷ୍ଟ କରିଦେବେ। ଠିକ୍ ଅଛେ, ଇନେ ଆପଣମାନଙ୍କର ପାସପୋର୍ଟ ଫଟୋକେ ଲଗେଇଦେବେ। ଯେନ୍ତା କରି ମୁଇଁ ସାଇନ୍ କରିଛେ, ସେମିତି ଆପଣମାନେ ସାଇନ୍ କରିକି। ତାପରେ ଦେଖୁନ୍, ତିନିଟା ବକ୍ସ ଅଛେ, ଲାଇନ୍ ଅଛେ ଯେ ତିନିଟା ଲାଇନ୍ରେ ଆପଣମାନେ ସାଇନ୍ କରିଦେବେ। ସ୍ପେସିମେନ୍ ସାଇନ୍ ସିଗ୍ନେଚର ଲେଖା ହେଇছে, ଇନେ ଆପଣମାନେ ହିଁ ସାଇନ୍ କରିଦେବେ, ନିଜର ସାଇନ୍, ଆପ୍ଲିକେଣ୍ଟର ସାଇନ୍ ଥିବା। ଠିକ୍ ଅଛି, ତାପରେ ତଲକେ ସ୍କ୍ରୋଲ୍ ଡାଉନ୍, ସେକେଣ୍ଡ ପେଜ୍ ଯେ ଦେଖୁନ୍, ଫାର୍ଷ୍ଟ ଆପ୍ଲିକାଣ୍ଟ ଆପଣମାନଙ୍କର ଆଡ୍ରେସଟା ଇନେ ଦେଇଦେବେ। ଆଡ୍ରେସ୍ କାଣା ଦେବେ? ଆପଣମାନଙ୍କର ଫାର୍ଷ୍ଟ ଆପଣମାନଙ୍କର ଗାଁ ନାଁ ଲେଖିଦେବେ, ତାପରେ ଆପଣମାନଙ୍କର ପୋଷ୍ଟ ଅଫିସ, ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ତାପରେ ଆପଣମାନଙ୍କର ପିନ୍ କୋଡ଼ଟା ଲେଖିଦେବେ। ଦେଖୁନ୍, ଇନେ ଲେଖା ହେଇছে ରାଇଟ୍ ଆଡ଼କେ। ତାପରେ ଦେଖୁନ୍, ସେକେଣ୍ଡ ଯେନ୍ କଲମ ଅଛି, ଇନେ ମୋବାଇଲ ନମ୍ବରକେ ଲେଖିଦେବେ। କରସ୍ପଣ୍ଡିଂ ଆଡ୍ରେସ୍କେ ଆପଣମାନେ ଛାଡ଼ି ପାରବେ। ଯଦି ଦେବା ଲାଗି ଚାହୁଁଛନ୍ ବେଲେ ଦେଇଦେବେ, ନହେଲେ ବାଇ ଡିଫଲ୍ଟ ଛାଡ଼ିଦେବେ, କିଛି ଦରକାର ନାହିଁ ନା। ତାପରେ ଇନେ ଆପଣମାନଙ୍କର ମୋବାଇଲ ନମ୍ବର ତଲେ ଆପଣମାନେ ଯଦି ଜିମେଲ୍ ଦେବା ଲାଗି ଚାହୁଁଛନ୍ ଦେଇଦେବେ, ନହେଲେ ଛାଡ଼ିଦେବେ। ତାପରେ ଆପଣମାନେ ଦେଖୁନ୍ ଫ୍ରେଣ୍ଡସ୍, ପର୍ସନାଲ ଡେଟାସ୍ ଲେଖା ହେଇଛେ। ଆପଣମାନେ କେତେ ପାଠ ପଢ଼ିଛ, ଚାହିଁଲେ ସିଲେକ୍ସନ୍ କରିବେ, ନହେଲେ ଛାଡ଼ିଦେବେ। ଠିକ୍ ଅଛେ, ତାପରେ ଇନେ ଆପଣମାନଙ୍କର ଅକୁପେସନ୍ କାଣା, ଆପଣମାନେ ଏଗ୍ରିକଲଚର କାମ କରୁଛନ୍ କାଣା, ଇନେ ଦେଖିକରି ଆପଣମାନେ ଟିକ୍ ମାର୍କ ଦେଇଦେବେ କାଣା ଆପଣମାନଙ୍କର ପେସା ହେ, ଠିକ୍ ଅଛେ। ତାପରେ ମନ୍ଥଲି ଇନକମ୍ ଆପଣମାନଙ୍କର କେତେ ଇନେ ସିଲେକ୍ସନ୍ କରିନେବେ। ତାପରେ ସୋର୍ସ ଅଫ୍ ଇନକମ୍, ଆପଣମାନେ ଏଗ୍ରିକଲଚର ଇନକମ୍ କରୁଛନ୍ କି ଅଦର୍ସ ଇନକମ୍ କି ପ୍ରପର୍ଟି ଇନକମ୍, ଇନେ ସିଲେକ୍ସନ୍ କରିନେବେ। ତାପରେ ଆପଣମାନେ ତଲକେ ଆସିଯିବେ ଫ୍ରେଣ୍ଡସ୍, 3 ନମ୍ବର ପେଜ୍ ଥି। 3 ନମ୍ବର ପେଜ୍ ଥି ଯଦି ଆପଣମାନଙ୍କର ଆପ୍ଲିକେଣ୍ଟ ମାଇନର ବେଲେ, 18 ବର୍ଷରୁ କମ୍ ବେଲେ ଏଇ ଫର୍ମଟା ଫିଲ୍ଅପ୍ କରିଦେବେ। ଡେଟ୍ ଅଫ୍ ବାର୍ଥ ପ୍ରୁଫଟା ଆପଣମାନେ କାଣା ଦେଇଛନ୍, ତାର ଡକୁମେଣ୍ଟସର ଇନେ ଏଣ୍ଟର କରିଦେବେ, ଠିକ୍ ଅଛେ। ଆପଣମାନେ ତାର ବିଷୟରେ ଡିକ୍ଲାରେସନ୍ ଇନେ ଦେଇଦେବେ, ଠିକ୍ ଅଛେ। Declaration in manner account of operator by the guardians, ଆପଣମାନଙ୍କର ଗାର୍ଡିଆନ୍ସ ଯେନ୍ ବି ଅଛେ, ତାର ବାପା କି ତାର ମା ଯିଏ ବି, ଇନେ ସିଗ୍ନେଚର କରିଦେବେ। ସିଗ୍ନେଚର ଅଫ୍ the guardians ଲେଖା ହେଇଛେ, ଇନେ ଉପରେ ସିଗ୍ନେଚର କରିଦେବେ ଯଦି 18 ବର୍ଷରୁ କମ୍ ଅଛେ ଆପ୍ଲିକେଣ୍ଟ ବେଲେ, ନାଇଁ ହେଲେ ତାର ଛାଡ଼ିଦେବେ। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଇନେ ରାଇଟ୍ ଦେଇଛେ ମୁଇଁ ସିଗ୍ନେଚର ବେଲେ ଇନେ ଗୋଟେ ୱିଟନେସ୍ ଦରକାର ଆପଣମାନକେ। କେନ୍ ୱିଟନେସ୍? ଯାହାର ବ୍ୟାଙ୍କ ଆକାଉଣ୍ଟ ଆଗରୁ ସେ ବ୍ୟାଙ୍କରେ ଅଛେ, ବିସିସି ବ୍ୟାଙ୍କରେ ବେଲେ କୋଅପରେଟିଭ ବ୍ୟାଙ୍କରେ ଆଗରୁ ଯେନ୍ ମାନଙ୍କର ଆକାଉଣ୍ଟ ଅଛେ, ତାର ଇନେ ଆକାଉଣ୍ଟ ନମ୍ବର ଏଣ୍ଟର କରିଦେବେ। ତାପରେ ତଲକେ ତାର ସିଗ୍ନେଚର କରିଦେବେ, ଠିକ୍ ଅଛେ। ତାପରେ ଆପଣମାନେ ସ୍କ୍ରୋଲ ଡାଉନ୍ କରିନେବେ, ତଲକେ ଆସିଯିବେ। ତାପରେ ଫୁଲ୍ ସିଗ୍ନେଚର ଲେଖା ହେଇଛେ, ଆପଣମାନଙ୍କର ଆପ୍ଲିକେଣ୍ଟର ସିଗ୍ନେଚର। ଯିଏ ବି ଆପଣମାନେ ଆପ୍ଲିକେଣ୍ଟ ଆପଣମାନଙ୍କର ନାଁରେ ଖାତା ଖୋଲଉଛ ବେଲେ ଇନେ ଆପଣମାନେ ହିଁ ସିଗ୍ନେଚର କରିଦେବେ, ଠିକ୍ ଅଛି। ତାପରେ ଆପଣମାନେ 4 ନମ୍ବର ପେଜ୍ ଥି ଆସିଯିବେ। ଦେଖୁନ୍, ଏ ନମିନେସନ୍ ଫର୍ମ ଚାହିଁଲେ ଆପଣମାନେ ଦେବେ, ନାଇଁ ହେଲେ ଛାଡ଼ିଦେବେ। ନମିନି କାହାକେ ରଖବା ଲାଗି ଚାହୁଁଛନ୍ ବେଲେ ଇନେ ଆପଣମାନେ ନେମ୍ ଅଫ୍ the nominee ଲେଖିଦେବେ, ତାପରେ ଆଡ୍ରେସ୍ ଅଫ୍ the nominee, ତାପରେ ରିଲେସନସିପ୍ ୱିଥ୍ the nominee, ଠିକ୍ ଅଛି, relationship with the applicant, applicant ସାଙ୍ଗରେ ନମିନିର କାଣା ରିଲେସନ୍ ଇନେ ଲେଖିଦେବେ। ତାପରେ ତାଙ୍କର ଏଜ୍ କେତେ ହଉଛେ ଇନେ ଲେଖିଦେବେ। ଯଦି 18 ବର୍ଷର କମ୍ ହଉଛେ ବେଲେ ତାର ଡେଟ୍ ଅଫ୍ ବାର୍ଥ ଟୋଟାଲି ଇନେ ଫିଲ୍ଅପ୍ କରିଦେବେ, ଠିକ୍ ଅଛେ। ତାପରେ ଆପଣମାନେ ତଲକେ ଆସିଯିବେ, signature thumb impression of the depositor ଲେଖା ହେଇଛେ ଯେ ଆପଣମାନେ କାଣା କରିବେ, ଆପ୍ଲିକେଣ୍ଟର ଇନେ ସିଗ୍ନେଚର ଦେଇଦେବେ ବେଲେ ନିଜେ ଆପଣମାନେ ଇନେ ସିଗ୍ନେଚର କରିଦେବେ। ତାପରେ ରାଇଟ୍ ଆଡ଼କେ ଦେଖିବେ friend, signature, name and address of witness। ଏଇଟା ରେସିଡେଣ୍ଟ ୱିଟନେସ୍, ଆପଣମାନଙ୍କର ଗାଁର ଦୁଇ ଜଣଙ୍କର ଇନେ ସିଗ୍ନେଚର କରେଇଦେବେ, ଠିକ୍ ଅଛେ ଫ୍ରେଣ୍ଡସ୍। ତାପରେ ସ୍କ୍ରୋଲ ଡାଉନ୍ କରିନେବେ। ତାପରେ ଏଇଟା ବ୍ୟାଙ୍କର କାମ, ଏକ୍ନୋଲେଜମେଣ୍ଟ ଲେଖା ହେଇଛେ, ଏଟା ବ୍ୟାଙ୍କର କାମ। ତାପରେ ଆସିଯିମା 5 ନମ୍ବର ଫର୍ମ। ଯେ 5 ନମ୍ବର ଫର୍ମରେ କିଛି ନାହିଁ ଫ୍ରେଣ୍ଡସ୍, ଆପଣମାନେ directly signature of the declarant ଲେଖା ହେଇଛେ, ଆପଣମାନଙ୍କର ସିଗ୍ନେଚର କରିଦେବେ। ଦେଖୁନ୍, ସିଗ୍ନେଚର କଲା ପରେ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟସ୍ ଆଟାଚମେଣ୍ଟ କରିଦେବେ। 6 ନମ୍ବର ତେ କିଛି ନାହିଁ, ଫର୍ ବ୍ୟାଙ୍କ ୟୁଜ୍ ଓନ୍ଲି ଲେଖା ହେଇଛି, ଇଟା ଛାଡ଼ିଦେବେ। ତାପରେ ଆପଣମାନେ କାଣା କରିବେ, ଏ ଫର୍ମ ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଆଧାର କାର୍ଡ, ପାନ୍ କାର୍ଡ ଥିଲେ ପାନ୍ କାର୍ଡ, ଭୋଟର ଆଇଡି ଏଣ୍ଡ ଦୁଇଟା ପାସପୋର୍ଟ ଫଟୋ ଆଟାଚମେଣ୍ଟ କରିକି ଆପଣମାନଙ୍କର ନିୟରେଷ୍ଟ ଯେନ୍ ବି ବ୍ରାଞ୍ଚ ଅଛି, ସେ ବ୍ରାଞ୍ଚରେ ଏ ଫର୍ମକେ ଡିପୋଜିଟ୍ କଲା ପରେ ଆପଣମାନଙ୍କର ପାସବୁକ୍ ଜେନେରେଟ୍ ହେଇଯିବା। ଫ୍ରେଣ୍ଡସ୍, ପାସବୁକ୍ ଲାଗି ଆପଣମାନକେ 1000 ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ଚେକବୁକ୍ ଚାହୁଁଛନ୍ ବେଲେ ଆପଣମାନେ 2100 ଟଙ୍କା ଡିପୋଜିଟ୍ କରିବେ, ଠିକ୍ ଅଛେ ଫ୍ରେଣ୍ଡସ୍। ଅଲଗା ଅଲଗା ବ୍ରାଞ୍ଚରେ ଅଲଗା ଅଲଗା ତାର ରୁଲ୍ସ ଥିସି।